ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ବାମନର ହାତ ଓ ଆକାଶର ଚନ୍ଦ୍ର, ଯାହାର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତେବେ ଏଇ ବାମନର ହାତ ଆଉ ଆକାଶର ଚନ୍ଦ୍ରକୁ ନେଇ ଏକ ଜଣାଶୁଣା ଲୋକବାଣୀ ତୁମେ ନିଶ୍ଚୟ ଶୁଣିଥିବ ଯେ ବାମନ ହେଇ ତୁ ଆକାଶକୁ ଚନ୍ଦ୍ରକୁ ହାତ ବଢ଼ାଉଛୁ। ଅର୍ଥାତ୍ କୌଣସି ଜିନିଷ ଯିଏ ପାଇବା ପାଇଁ ଯୋଗ୍ୟ ନୁହେଁ ବା ଯାହା ପାଖରେ ଯୋଗ୍ୟତା ନାହିଁ, ସିଏ ଯଦି ସେ ଜିନିଷଟି ପାଇବା ପାଇଁ ଚେଷ୍ଟିତ ରହେ, ତାହେଲେ ସେଇ ଜାଗାରେ ଏଇ ଲୋକବାଣୀଟି ବ୍ୟବହାର କରାଯାଏ, ବାମନର ହାତ ଓ ଆକାଶର ଚନ୍ଦ୍ର। ତେବେ ଏଇ ପ୍ରବନ୍ଧରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର କ'ଣ କହିବାକୁ ଯାଉଛନ୍ତି ଦେଖିବା। ତା ପୂର୍ବରୁ ଆମେ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଜାଣିବା। ମୁଁ ଭାବୁଛି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଅଳ୍ପ ବହୁତେ ଆମେ ସମସ୍ତେ ଜାଣିଛେ। ସତ୍ୟବାଦୀ ଗୋଷ୍ଠୀର ସେ ହେଉଛନ୍ତି ଅନ୍ୟତମ ସଦସ୍ୟ। ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ। 1886 ମସିହାରେ ତାଙ୍କର ଜନ୍ମ, 1956 ମସିହାରେ ତିରୋଧାନ କରିଛନ୍ତି। ସେ ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ନିଜର ସ୍ୱାଭିମାନ ବଜାୟ ରଖିଛନ୍ତି। ଭାରି ସ୍ୱାଭିମାନୀ ମଣିଷଟିଏ ଏବଂ ବିଭିନ୍ନ ପରିସ୍ଥିତିରେ ସେ ନିଜର ସ୍ୱାଭିମାନ ବଜାୟ ରଖିଛନ୍ତି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ହାସଲ କରିଛନ୍ତି, ଯାହାକି ଆମମାନଙ୍କ ପକ୍ଷେ ଭାବିବା ବି ସ୍ୱପ୍ନ ହୋଇପଡ଼ିବ। ଆମେ ଭାବି ବି ପାରିବାନି କେବେ ବି। କିନ୍ତୁ ତଥାପି ବି ସେ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେ ସମୟରେ। ଆମେ ସମସ୍ତେ ଜାଣିଛେ, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ସରକାରୀ ଚାକିରିକୁ ସମସ୍ତେ ବର୍ଜନ କରିଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ସେ ମଧ୍ୟ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ। ଗୋପବନ୍ଧୁଙ୍କ ପରାମର୍ଶରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। କାରଣ ଆମେ ଜାଣିଛେ, ସ୍ୱାଧୀନତା ସଂଗ୍ରାମରେ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ସତ୍ୟବାଦୀ ବନ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଏକାଠି ହେଇ ସ୍ୱର ଉତ୍ତୋଳନ କରିଥିଲେ ଇଂରେଜମାନଙ୍କ ବିରୋଧରେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ସିଂହଭୂମି ଯାଇ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ ସେ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ସହିତ ବିହାର ଓଡ଼ିଶା କାଉନସିଲର ସଭ୍ୟ ଭାବେ ଖ୍ରୀଷ୍ଟାବ୍ଦ 1924, 1927 ଓ 1930ରେ ନିର୍ବାଚିତ ହୋଇଛନ୍ତି। ହେଲା, ତେଣୁ ସେ ଜଣେ ସମାଜସେବକ, ନେତୃବର୍ଗଙ୍କ ଅନ୍ତର୍ଭୁକ୍ତ ମଧ୍ୟ ଥିଲେ। ପାରଳାଖେମୁଣ୍ଡି ମହାରାଜାଙ୍କ ମନ୍ତ୍ରିମଣ୍ଡଳରେ ସେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୀତିକ ନେତା। ତା ସହିତ ସେ ଜଣେ ସଫଳ ଗାଥା କବି ଭାବରେ ଆମେ ତାଙ୍କୁ ଜାଣୁ। ଓଡ଼ିଶାର ଓଡ଼ିଆ ସାହିତ୍ୟର ସବୁଜ ଯୁଗର ସେ ଅନ୍ୟତମ ସ୍ରଷ୍ଟା। କଳିକା, କିଶଳୟ, ଆଲେଖିକା, କୁସୁମ କଳିକା, ଗୀତିଗୁଚ୍ଛ, ଗୀତାୟନ, କବିତା ଚୟନ ଏସବୁ ତାଙ୍କର କବିତା ପୁସ୍ତକ। ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ନାମକ ଦୁଇଟି ନାଟକ ମଧ୍ୟ ସେ ରଚନା କରିଛନ୍ତି। ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ ଆଦି ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। ପଞ୍ଚବୀର ଏବଂ ପୁଆଣି ଘର ଗଳ୍ପ ସଂକଳନ ମଧ୍ୟ ତାଙ୍କର ରହିଛି। ଏବଂ ସର୍ବଶ୍ରେଷ୍ଠ ତାଙ୍କର ରଚନା ହେଉଛି ତାଙ୍କର ଆତ୍ମଜୀବନୀ, ଯେଉଁଟିର ନାଁ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ସେଇଥିପାଇଁ ସେଇ ବହିଟିରେ ସେ ସମଗ୍ର ଓଡ଼ିଶାର ଛବି ଆଙ୍କି ଦେଇଛନ୍ତି। ଆଉ ସେଇଥିପାଇଁ ସେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି।
ତେବେ ଆଜି ଏଇ ପ୍ରବନ୍ଧରେ ଆମେ ପଢ଼ିବା କିଭଳି ଭାବରେ ସେ ଜୀବନରେ ସଂଗ୍ରାମ କରି ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇଛନ୍ତି, ଯାହାକି ଆମେମାନେ କେବେ ସ୍ୱପ୍ନରେ ବି କଳ୍ପନା ବି କରିପାରିବା ନାହିଁ। ବାମନର ହାତ ଓ ଆକାଶର ଚନ୍ଦ୍ର, ତାଙ୍କ ଆତ୍ମଜୀବନୀର ଏଇଟା ହେଉଛି ଗୋଟିଏ ଅଂଶବିଶେଷ। ଅର୍ଥାତ୍ ଏଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜର କଥା କହୁଛନ୍ତି, ନିଜ ବିଷୟରେ କହୁଛନ୍ତି। ଏବଂ ସେ ଏଥିରେ ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ଯଦି ମଣିଷ ମନରେ ଦୃଢ଼ ବଳ ଥାଏ, ସେ ଯଦି ପ୍ରତିଜ୍ଞାବଦ୍ଧ ହୁଏ, ତାହେଲେ ସେ ଯେକୌଣସି ସେ ଯେ ତାର ଇପ୍ସିତ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ନିଶ୍ଚିତ ଭାବରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ତେବେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ମଧ୍ୟ ସେ କିଛି ଏଥିରେ କହୁଛନ୍ତି। ତେବେ ଆମେ ଦେଖିବା ସେ କ'ଣ କହୁଛନ୍ତି। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ, है ନା ନାଇଁ? ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାଇବ, ଏଥିରେ ଲୋକ ହସିବେ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ଖାଲି ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ଯିଏ, ସିଏ ବି ଚନ୍ଦ୍ରକୁ ହାତ ବଢ଼ାଇ ପାରିବନି। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଧିକୃତ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ତଥାପି ଦେଖାଯାଏ ଅନେକ ବାମନ ଚନ୍ଦ୍ରକୁ ହାତ ବଢ଼େଇ ଡେଙ୍ଗାମାନଙ୍କୁ ପାରି ହୋଇ ସେମାନେ ଚନ୍ଦ୍ରକୁ ହାତ ବଢ଼େଇ ସଫଳ ହେଇଛନ୍ତି। ହେଲା, ତାପରେ ସେ କହୁଛନ୍ତି ଯେ ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା, ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଏଇଠି କିଛି ବାମନଙ୍କର ଉଦାହରଣ ସେ ଦେଉଛନ୍ତି, ଯେଉଁମାନେ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କ ଭିତରୁ ଜଣେ ହେଉଛନ୍ତି ଯିଏ ଚା ପିଇବା ପାଇଁ ପଇସା ନଥାଏ, କିନ୍ତୁ ଚା ପିଇବାର ଇଚ୍ଛା ସେ ଗରମ ପାଣି ପିଇକି ପୂରଣ କରିଦିଅନ୍ତି ଏବଂ ସେ ଦିନେ ସେ ପରେ ପ୍ରଧାନମନ୍ତ୍ରୀ ହେଲେ। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେଇ ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ରକୁଡ଼ିଆରୁ ରାଜପ୍ରାସାଦକୁ। ସେ ପତ୍ରକୁଡ଼ିଆରୁ ଯାଇ ରାଜପ୍ରାସାଦରେ ପହଞ୍ଚିଥିଲେ। ତେବେ ବଙ୍ଗ ପ୍ରଦେଶରେ ଜଣେ ଗୋରା ଲାଟ ଆସିଥିଲେ, ଯେ କି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ଜଣେ ଗୋରା ଲାଟ ଆସିଥିଲେ, ଯିଏକି କୁଲି ବ୍ୟବସାୟ କରୁଥିଲେ, କିନ୍ତୁ ପରେ ସେ ଲାଟ ସାହେବ ହେଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ହେଁ ସାମରିକ ବ୍ୟକ୍ତି ସେ ଜଣେ ସାମାନ୍ୟ କଚୁଆନର ପୁଅ। ହେଲା, ସେ କହୁଛନ୍ତି ଯେ ଚେକୋସ୍ଲୋଭାକିଆ ରାଜ୍ୟ ଯିଏ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି ସାମାନ୍ୟ କଚୁଆନର ପୁଅ। ଇଟାଲୀରେ ସେଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି, ତାଙ୍କ ବିଷୟରେ ତୁମେ ନିଶ୍ଚୟ ଜାଣିଥିବ ମୁଁ ଆଶା କରୁଛି। ସିଏ କେଉଁ ପରିବାରରୁ ଆସିଥିଲେ? ଗୋଟେ କମାର ପରିବାରରୁ। ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ହେଲା, ହଁ, ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚି ପିଲା, ଚପଲ ସିଲେଇ କରି ଜୀବନ କାଟୁଥିଲେ, ଜୀବିକା ନିର୍ବାହ କରୁଥିଲେ। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ ହେଇଥିଲା। ଜଣେ ସାମାନ୍ୟ ପୂଜାରୀ ଘରେ ଜନ୍ମ ଲାଭ କରି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏତେ ବଡ଼ ଜ୍ୟୋତିର୍ବିଜ୍ଞାନୀ ହେଇପାରିଥିଲେ। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? ଆମେ କହିପାରିବା ଯେ ଏମାନେ ବାମନ ହେଇନଥିଲେ? ଏମାନେ ସମସ୍ତେ ବାମନ ହେଇ ଜନ୍ମ ହେଇଥିଲେ, କିନ୍ତୁ ଚନ୍ଦ୍ରକୁ ହାତ ବଢ଼େଇ ସେମାନେ ସଫଳ ହେଇଥିଲେ ନିଜର ଦୃଢ଼ ପ୍ରତିଜ୍ଞା ଯୋଗୁଁ, ଅଗାଧ ପରିଶ୍ରମ ଯୋଗୁଁ। ହେଲା, ସେ କହୁଛନ୍ତି, କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି, କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼େଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି।
ଏବଂ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏମିତି ଅନେକ ଉଦାହରଣ ପ୍ରାବନ୍ଧିକ ଦେଇଛନ୍ତି ଯେ ଏମାନେ ସମସ୍ତେ ବାମନ ହେଇ ଜନ୍ମ ହେଇଥିଲେ, କିନ୍ତୁ ସମସ୍ତେ ଡେଙ୍ଗାମାନଙ୍କ ଠାରୁ ବି ଆହୁରି ଉର୍ଦ୍ଧ୍ୱକୁ ଯାଇ ଚନ୍ଦ୍ରକୁ ହାତ ବଢ଼େଇ ଚନ୍ଦ୍ରକୁ ଛୁଇଁ ପାରିବାରେ ସଫଳ ହେଇଛନ୍ତି। କାହିଁକି ସେ କହୁଛନ୍ତି? ସେ କହୁଛନ୍ତି, ଠିକ୍ ସେମିତି ମୁଁ ମଧ୍ୟ, ଠିକ୍ ସେମିତି ଲେଖକ ମଧ୍ୟ ଗୋଟିଏ ଗରିବ ପରିବାରରେ ଜନ୍ମଲାଭ କରିଥିଲେ ଏବଂ ନିଜର ଦୃଢ଼ ପ୍ରତିଜ୍ଞା ବଳରେ ସେ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଥିଲେ। ହେଲା, ତାପରେ ସେ କହୁଛନ୍ତି ଯେ ଆମ ଓଡ଼ିଆ ବିଦ୍ୟାଳୟରେ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ମାଧବ ମିଶ୍ର ତାଙ୍କ ସାର୍ଙ୍କ କଥା ସେ କହୁଛନ୍ତି, ଥରେ ତାଙ୍କୁ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ହେଲା, ସେ ସମୟରେ ଏଣ୍ଟ୍ରାନ୍ସ ହେଉଛି, ଏ ସମୟରେ ଏବେ ଆମେ 10th exam ଯେଉଁଟା କହୁଛେ, ସେଇଟା ସେତେବେଳେ ଥିଲା ଏଣ୍ଟ୍ରାନ୍ସ। ସେ କହୁଛନ୍ତି, ଯଦି ଏଣ୍ଟ୍ରାନ୍ସ ଖଣ୍ଡକ ତୁ ପାସ୍, ତାଙ୍କ ସାର୍ ତାଙ୍କୁ କହିଥିଲେ, ଯଦି ଏଣ୍ଟ୍ରାନ୍ସ ଖଣ୍ଡକ ତୁ ପାସ୍ କରିଯାଆନ୍ତୁ ତାହେଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ହଁ, କିନ୍ତୁ ତୋ ପକ୍ଷରେ ତ ଏଇଟା ସମ୍ଭବ ନୁହଁ। କାରଣ ସେ ସମୟରେ ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ବି ସ୍କୁଲ ତ ଆଖପାଖରେ ନଥିଲା, ବାହାରେ ଯାଇ ରହି, ହଷ୍ଟେଲରେ ରହି, ହଷ୍ଟେଲର ଖର୍ଚ୍ଚ ଅଛି, ସେ ସବୁ କରି ପାଠ ପଢ଼ି, ଆଉ ପାଠ ପଢ଼ିବା ପାଇଁ ଆଜିକାଲି ଯେମିତି ପଇସା ମିଳୁଛି ସେମିତି ମିଳୁନଥିଲା ସରକାରୀ ସ୍କୁଲରେ, ହଁ, ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ହେଲା, ତ ସେମିତି ସେ ଯେଉଁ ପଇସା ଖର୍ଚ୍ଚ କରି ବାହାରେ ଯାଇ ରହି ପାଠ ପଢ଼ିବା ତାଙ୍କ ପକ୍ଷେ ସମ୍ଭବ ବୋଲି ତାଙ୍କ ଶିକ୍ଷକ, ଅସମ୍ଭବ ବୋଲି ତାଙ୍କ ଶିକ୍ଷକ ଭାବିଥିଲେ। ତେଣୁ ସେ ତ କରିପାରିବନି ସେଇଟା। ତେଣୁ ସେ କହିଲେ କି ଏଇଟା ଅସମ୍ଭବ ହେଲା। ତେଣୁ ସେ କହୁଛନ୍ତି ଯେ ତୋ ପକ୍ଷରେ ତ ଏଇଟା ସମ୍ଭବ ନୁହେଁ, ତେଣୁ ତୁ ଯା, କିନ୍ତୁ ତୁ ଯଦି ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଯାଆନ୍ତୁ ତାହେଲେ ମଣିଷରେ ଗଣା ହୁଅନ୍ତୁ। ଯେମିତି ଆମେ କହୁଛେ ଯେ ପାଠ ପଢ଼ିଲେ, ଅଧିକା ପାଠ ପଢ଼ିଲେ ହିଁ ଆମକୁ କେହି ମଣିଷ ବୋଲି ଭାବିବେ, ନହେଲେ କେହି ଭାବିବେନି। ହଁ, ସେଇଆ ସେ କହିଲେ। ତାପରେ ସେ କହୁଛନ୍ତି, ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ତୁ କେମିତି କରିବୁ? 60 ପଉଟୁ ଘିଅ ହେବ ନା ରାଧା ନାଚିବ? ତୁ ଏସବୁ କେମିତି କରିବୁ? ତୁ କ'ଣ ଏସବୁ ଯୋଗାଡ଼ କରି କରିପାରିବୁ? ହଁ, ଯୋଗାଡ଼ କରିବୁ ନା ତୁ ପାଠ ପଢ଼ିପାରିବୁ ବୋଲି ତାଙ୍କ ଶିକ୍ଷକ ଭାବିଥିଲେ। ହେଲା, ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାର ନାମ ହେଉଛି, ସେ ସମୟରେ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ ବୋଲି ସେ କହିଥିଲେ। ତାପରେ ସେ କହୁଛନ୍ତି ଯେ ସେ ଖୋର୍ଦ୍ଧା ଏମିତି ହେଇକି ତାଙ୍କ ଦ୍ୱାରେ ଶହ ଶହ ଲୋକ, କିଏ ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମଣିଷରେ ଗଣା ହୁଅନ୍ତି ତାଙ୍କୁ ଜଣାଥିଲା, କାରଣ ତାଙ୍କ ଅଞ୍ଚଳରେ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଯେ ବହୁତ ଲୋକ ତାଙ୍କ ଘରେ ଯାଇକି ରୁଣ୍ଡ ହୁଅନ୍ତି, ଶହ ଶହ ଲୋକ ରୁଣ୍ଡ ହୁଅନ୍ତି, ତାଙ୍କ ପାଖେ ଯାଇ ଜୁଟନ୍ତି ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ। ହେଲା, ମାନେ ଯିଏ ଏଣ୍ଟ୍ରାନ୍ସ ପାସ୍ କରିଗଲେ ସତେ ଯେମିତି ସେ ଗୋଟେ ସେଲିବ୍ରିଟି ସେ ସମୟରେ ଥିଲେ। ତ ସେ କହୁଛନ୍ତି, ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଲେ। ତାଙ୍କ ଅଞ୍ଚଳରେ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଯେ ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଲେ। ତାଙ୍କ ପଛକୁ ମୁଁ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଧରିନେଲେ। ହେଲା, ମୁଁ ଯେତେବେଳେ ପୁରୀରେ ପଢ଼ିଲି, ଅର୍ଥାତ୍ ଲେଖକ ଯେତେବେଳେ ପୁରୀରେ ପଢ଼ିଲେ, ସେତେବେଳେ ସମସ୍ତେ ଧରିନେଇଥିଲେ ଯେ ତାଙ୍କ ଅଞ୍ଚଳରେ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲା ସେ ପର୍ଯ୍ୟନ୍ତ ଏବଂ ଏ ଲେଖକ ହେବେ ଦ୍ୱିତୀୟ ବୋଲି ସମସ୍ତେ ଭାବିଥିଲେ। ହେଲା, ସେଠୁ ସେ କହୁଛନ୍ତି, ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକେ ଦୟା ରଖିଥିବଟି ଆଜ୍ଞା। ହେଲା, ଅର୍ଥାତ୍ ତାଙ୍କ ଅଞ୍ଚଳ ଲୋକ ସମସ୍ତେ ତାଙ୍କ ଉପରେ ଭରସା କରିଥାନ୍ତି, ତାଙ୍କୁ କହୁଥାନ୍ତି ଟିକେ ଦୟା କରିବ ଆମ ଉପରେ, ପାଠଶାଠ ପଢ଼ିକି ଏଣ୍ଟ୍ରାନ୍ସ ପାସ୍ କରିକି ଆସିବ, ହେଲା ବୋଲି ସମସ୍ତେ ତାଙ୍କୁ କହୁଥାନ୍ତି। ତେଣୁ ସିଏ ତାଙ୍କ ଅଞ୍ଚଳରେ ଦ୍ୱିତୀୟ ଏଣ୍ଟ୍ରାନ୍ସ ପାସ୍ ହେବେ ବୋଲି ଭାବିଥିଲେ। ହେଲା, ତାପରେ ସେ କହୁଛନ୍ତି, କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ମୋ ହାତ ପାଉନି। ସେ କହୁଛନ୍ତି, ସୁତରାଂ ମାସ ମାସ ଧରି ସେ ନିରାଶ ହେଲେ। ନିରାଶ ହେଲେ, ତାଙ୍କୁ କ'ଣ ଆକାଶ କଇଁଆ ଚିଲିକା ମାଛ ଭଳିଆ ଲାଗିଲା। ଆକାଶରୁ କଇଁଆ ତୋଳିବା ଯାହା, ଏ ପାଠ ପଢ଼ିବା ତାଙ୍କ ପାଇଁ ଅସମ୍ଭବ ଭଳିଆ ତାଙ୍କୁ ଲାଗିଲା। ହେଲା, କ'ଣ ହେଲା ନା ଦିନେ ମାଇନର ସ୍କୁଲରେ ଯାଇକି ସେ ବସନ୍ତି, ସବୁଦିନ ଯାଇକି ସେ ମାଇନର ସ୍କୁଲରେ ବସନ୍ତି। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଆସିଲେ। ଖୋର୍ଦ୍ଧା ତହସିଲଦାର ଆସିଲେ ସ୍କୁଲ ବୁଲିବା ପାଇଁ। ସେଠୁ ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠି କାହିଁକି ଘୁଷୁରୁଛି ବୋଲି ମୋତେ ପଚାରିଲେ। କହିଲେ, ତୁ ଉଚ୍ଚ ବିଦ୍ୟାଳୟକୁ ନ ଯାଇକି ଏଡ଼େ ବଡ଼ ପିଲାଟେ ହେଲୁଣି, ଏଇ ସ୍କୁଲରେ କାହିଁକି ଘୁଷୁରୁଛୁ? ସେଇଠୁ ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପରେ ସେଠୁ ସେ କହିଲେ ଯେ ଆଚ୍ଛା, କହିଲେ ମୁଁ ତ ସେଠୁ ସେ ଜାଣିପାରିଲେ, ସେ ତାଙ୍କ ଶିକ୍ଷକଙ୍କ ସହିତ ବି କଥା ହେଲେ ଯେ ନାଇଁ, ସେ ପଢ଼ିବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ ବୋଲି ସେ ଜାଣିଲେ। ତାପରେ ସେଇଠୁ ସେ କହିଲେ, ଆଚ୍ଛା, ମୁଁ ତୋର ବ୍ୟବସ୍ଥା କରିଦେବି। ହେଲା, ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ହେଲା, ସେଠୁ ଖୋର୍ଦ୍ଧା ତହସିଲଦାର ତାଙ୍କୁ ଖଣ୍ଡିଏ ଚିଠି ଦେଇକି, ରାମକୃଷ୍ଣ ବୋଷଙ୍କ ନାଁରେ ଚିଠି ଦେଇକି ତାଙ୍କୁ ପଠେଇଲେ ରାମକୃଷ୍ଣ ବୋଷଙ୍କ ପାଖକୁ, ଯେ ରାମକୃଷ୍ଣ ବୋଷ ତାଙ୍କୁ ସାହାଯ୍ୟ କରିବେ ବୋଲି। ତାପରେ ସେଠୁ ସେ କହୁଛନ୍ତି, ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ, ହରିବଲ୍ଲଭ ବୋଷଙ୍କ ପୁତୁରା। ହେଲା, ସିଏ ଶଶି ନିକେତନରେ ରହୁଥିଲେ। ଶଶି ନିକେତନରେ ରହିକି ସେ ପଢ଼ୁଥିଲେ ଏବଂ ସେ ସମୟର ସେ ଜଣେ ନାମୀ ଓକିଲ ଥିଲେ। ସେଠୁ ଇଏ ଯାଇକି ପହଞ୍ଚିଲେ ତାଙ୍କ ପାଖରେ, ରାମକୃଷ୍ଣ ବୋଷଙ୍କ ପାଖରେ।